କୋରାପୁଟ ଜିଲ୍ଲା ଝିଅ ଚୁମକି ପାଣିରେ ବୁଡିବୁ ନାହିଁକି ଏହି ଫିଲ୍ମରେ ହିରୋଇନ ଭୂମିକାରେ ଅଭିନୟ କରିଥିବାରୁ କୋରାପୁଟ ସମସ୍ତଜନସାଧାରଣ ଓ ବୁଦ୍ଧିଜୀବୀମାନେ ପୋଷ୍ଟଅଫିସ ଛକଠାରୁ ଡମସା ନାଚର ନୃତ୍ୟ ପରିବେଷଣ କରିବା ସହ ଏକ ଶୋଭାଯାତ୍ରା ବାହାର କରି ଜଗନ୍ନାଥ ଚିତ୍ତାଳୟରେ ପହଞ୍ଚିଥିଲେ। ଏହି ଫିଲ୍ମର ନିର୍ଦ୍ଦେଶକ ଶ୍ରୀ ଗିରୀଶ ମହାନ୍ତି, ହିରୋ ଶ୍ରୀୟାନ, ହିରୋଇନ ଉପାସୀ ନାୟକ, ସ୍ୱରାଜ, ଭୁସିକ, ପାୟଲ, ଶକ୍ତି ବରାଳ ଏହି ଫିଲ୍ମର ଅନ୍ୟମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏଥିରେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡେଲ, ବିଜେଡିର ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ମ୍ୟୁନିସିପାଲିଟି କାଉନସିଲରମାନେ ଏହି ଶୋଭାଯାତ୍ରାରେ ଯୋଗଦେଇ ସ୍ୱାଗତ କରିଥିଲେ। କୋରାପୁଟରୁ ଭାଗୀରଥୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।